ଦେଇ ଶୁଣ ସଧୀରେ ଆହେ ସୁଜନ ଜନ। ଲଙ୍କାରୁ ବାହୁଡ଼ା ବିଜୟ କଲେ ରଘୁନନ୍ଦନ। ପୁଷ୍ପକ ବିମାନ ବହନ ଦେଲେ ଲଙ୍କା ରାଜନ ହେ ଦେଲେ ଲଙ୍କା ରାଜନ। ରାଣୀ ସୀତା ପାଦେ ମାତା ସହିତ ବିମାନେ ବିଜେ କଲେ। ସୁଗ୍ରୀବ ବିଭୀଷଣ ଆଦି ସର୍ବ ସୈନ୍ୟ ବସିଲେ। ସିନ୍ଧୁ ହୋଇଲା ପାରି ହେ ସିନ୍ଧୁ ହୋଇଲା ପାରି। ଶ୍ରୀରାମ ସୀତାଙ୍କୁ ଚିହ୍ନନ୍ତି ଯେ ମହେନ୍ଦ୍ର ଗିରି। ଠାରେ ଶରଣ ପଶିଲା ରାବଣ ସୋଦର। ପ୍ରସନ୍ନ ହୋଇଣ ତାହାକୁ ଦେଲୁ ଅଭୟ ବର। ଶଯ୍ୟା କରି ଶୋଇଣ ଥିଲୁ ସିନ୍ଧୁ ତଟର। ପ୍ରସନ୍ନ ହୋଇଣ ଭେଟିଲା ଆସି ଜଳ ଈଶ୍ୱର। ଜଳ ହେତୁ ସେତୁ ଜଳରେ ଦେଖ ଭାସେ ପର୍ବତ। ଜଳରେ କୁମ୍ଭୀରାରି ଜନ୍ତୁ ହୁଅ ଗତାଗତ।
ହ୍ୟାଲୋ। ଆଁ ଏ ରାମଲୀଳା ହଉଛି ଦେଖୁଛି। ଏଇ ଦଶହରା ଫିଟାକୁ।
ଏତେ କହୁ କହୁ ଦିଶିଲା ମାଲ୍ୟ ପନ୍ତ ଶିଖରୀ।
ଏ ଆମରି ଗାଁରେ ମ। କୋଉଠି? ହଁ।
ଭରସା ଏଥିରେ ବଞ୍ଚିଲୁ ଦେଖ ଋଷି କୁମାରୀ। ଋଷି କୁମାରୀ। ବକ କୁକୁଟଙ୍କ ମୁଖରୁ ଶୁଣି ତୁମ୍ଭ ଉଦନ୍ତ। ମୁଖରୁ ଶୁଣି ତୁମ୍ଭ ଉଦନ୍ତ। ମୁଦ୍ରିକା ଦେଇ ତୁମ୍ଭ ପାଶେ ପେଶି ପବନ ସୁତ। ଏହି
କାଲି ଆଡ଼ିକି ବରଷ ଲାଜ ଛାଡ଼ିବନି କି ଲାଜ ହବନି ତ।
କବନ୍ଧ ଭୁଜ ବଢାବନ୍ତେ ଭ୍ରାତା ଆଣିଲେ ତାକୁ। ପଞ୍ଚବଟୀ ପର୍ଣ୍ଣଶାଳାରେ ପଡୁ ସୀତା ନୟନ। ଶ୍ରୀରାମ ବୋଇଲେ ଚିହ୍ନିଲ ଏଥୁ ନେଲା
ଫେସବୁକରେ ଛଡ଼ା ହେଇଯିବ। ହୁଁ, ଛାଡ଼ିବ ଆଉ।
ଜଟାୟୁ ବାରତା କହି ଛାଡ଼ିଲା ପ୍ରାଣ। ଦେଖ ଆଗ ପ୍ରାଣ ବଲ୍ଲଭୀ କରି ଅଛୁ ଦହନ। ଗୋଦାବରୀ ନଦୀ ବହୁଛି ଦେଖ ଦଣ୍ଡ ତାରନ।
କମଠ ନାମ ଯେ ଅମ୍ଳାନ ଶାଢ଼ୀ ଦେଲେ।
ହଁ, ପଳେଇବା।
ଦେହ ତେଜିଣ ଶରଭଙ୍ଗ ଏଠୁ ସ୍ୱର୍ଗକୁ ଗଲେ। ରାମାକୁ ଅଙ୍ଗୁଳି ଦେଖାଇ ଚିତ୍ରକୂଟ ଚିହ୍ନାଇ। ଠାରୁ ଭରତ ଅଯୋଧ୍ୟା ଗଲେ ପାଦୁକା ନେଇ। ଏଠିକା କର ଚଞ୍ଚୁଘାତ ହେଲା ବହୁତ ହିତ। ଜାନକୀ ବୋଇଲେ ଜାଣିଛି ଦେଇ ଥିଲ ଉଦନ୍ତ। ଭରଦ୍ୱାଜଙ୍କ ଆଶ୍ରମ ରାମ ଯହୁଁ କହିଲେ। 4 ଦିନ ଏଠି ରହିବା ଦେବୀ ତହୁଁ ବୋଇଲେ। ସନ ବଚନ ଶୁଣିଣ ବୋଇଲେ ରାବଣାରୀ। ଧନକୁ ବୋଇଲେ ମୁନିଙ୍କୁ ଯିବା ଦର୍ଶନ କରି। କୁଶଳ ଅଯୋଧ୍ୟାର ବ୍ୟବସ୍ଥା।
ରାକେଶ, ନିଏ ନିଏ।
ଋଷିଙ୍କ ଠାରୁ ସର୍ବ ଶୁଣି ଯିବ ହୃଦୟ ବ୍ୟଥା। ବିମାନକୁ ଆଜ୍ଞା ଦିଅନ୍ତେ ଖସିଲା ଦେବଦାନ। ଋଷିଙ୍କର ଶିଷ୍ୟ ଆକାଶ ମାର୍ଗେ ଦେଲେ